ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଯୁକ୍ତ 3 କଲେଜ ପାଇଁ ସ୍ପଟ୍ ନାମଲେଖା, 9ରୁ 17 ଯାଏଁ ଆବେଦନ। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଯୁକ୍ତ 3 କଲେଜରେ ଖାଲି ଥିବା ସିଟ୍ ପାଇଁ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଖାଲି ଥିବା ସିଟ୍ ସମ୍ପର୍କରେ ଅକ୍ଟୋବର 4ରୁ 6 ମଧ୍ୟରେ ଯାଞ୍ଚ କରାଯିବ। 8 ତାରିଖ ଅପରାହ୍ନ 5ଟାରେ ଖାଲି ପଡ଼ିଥିବା ସିଟ୍ର ଚୂଡ଼ାନ୍ତ ତାଲିକା ସାମ୍ସ ୱେବସାଇଟ୍, ଶିକ୍ଷାନୁଷ୍ଠାନର ଇ ସ୍ପେସ୍ ଓ ଯୁକ୍ତ 3 କଲେଜ ନୋଟିସ୍ ବୋର୍ଡରେ ପ୍ରଦର୍ଶିତ ହେବ। 9ରୁ 17 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ପ୍ରାର୍ଥୀ ତଥା ଗତ ଅଗଷ୍ଟ 20ରୁ ସେପ୍ଟେମ୍ବର 4 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ନାମ ପଞ୍ଜୀକରଣ କରିଥିବା ଓ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିଥିବା ପ୍ରାର୍ଥୀମାନେ ସ୍ପଟ୍ ନାମଲେଖା ପାଇଁ ଆବେଦନ କରିପାରିବେ। ଉକ୍ତ ଛାତ୍ରଛାତ୍ରୀ ନିଜର ପୂର୍ବ ୟୁଜର ନେମ୍ ଓ ପାସୱାର୍ଡ ବ୍ୟବହାର କରି ନୂତନ ଅପସନ୍ ଅର୍ଥାତ୍ କଲେଜ ଓ ବିଷୟ ସମ୍ପର୍କରେ ଉଲ୍ଲେଖ କରିପାରିବେ। ଜଣେ ପ୍ରାର୍ଥୀ ଅତି ବେଶୀରେ ପାଞ୍ଚଟି ଅପସନ୍ ଦେଇପାରିବେ। ନମ୍ବର 2, ଓଡ଼ିଶା ହେବ IT electronic ନିର୍ମାଣ ହବ୍। ଓଡ଼ିଶାକୁ ସୂଚନା ପ୍ରଯୁକ୍ତି, IT ସଂକ୍ରାନ୍ତୀୟ ଅନ୍ୟାନ୍ୟ କ୍ଷେତ୍ର ଓ ଇଲେକ୍ଟ୍ରୋନିକ୍ ନିର୍ମାଣ କ୍ଷେତ୍ରର ହବ୍ରେ ପରିଣତ କରିବା ଲାଗି ରାଜ୍ୟ ସରକାର ପ୍ରତିବଦ୍ଧ ବୋଲି IT ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ଭର୍ଚୁଆଲ ମାଧ୍ୟମରେ କାଲି ଅନୁଷ୍ଠିତ ସିଆଇଆଇ ପୂର୍ବ ଭାରତ ସମ୍ମିଳନୀର ଓଡ଼ିଶା ସମ୍ପର୍କିତ ରାଜ୍ୟ ଅଧିବେଶନକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ନାଗରିକମାନଙ୍କ ନିକଟରେ ସେବା ପହଞ୍ଚାଇବା ଲାଗି ଅଗ୍ରାଧିକାର କ୍ଷେତ୍ରଗୁଡ଼ିକରେ ସୂଚନା ପ୍ରଯୁକ୍ତିକୁ ବ୍ୟବହାର କରାଯାଉଛି। ବ୍ୟବସାୟ କ୍ଷେତ୍ରରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଓ ଗୋସିଫ୍ଟ ଭଳି ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ସେ କହିଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ କରିବା ଲାଗି ନିବେଶକମାନଙ୍କୁ ଆମନ୍ତ୍ରଣ କରି ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ସ୍ଥିର ସରକାର ଓ ନିବେଶକଙ୍କୁ ସୁହାଇବା ଭଳି ନୀତି ରାଜ୍ୟରେ ରହିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଓଡ଼ିଶାର ବିକାଶ ଲାଗି କାର୍ଯ୍ୟ କରୁଛନ୍ତି। ନମ୍ବର 3, 17 ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, କହିଲେ ମୁଖ୍ୟମନ୍ତ୍ରୀ। 5ଟି ଅଭିଯାନ ଅଧୀନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ପୁରୀରେ ଆରମ୍ଭ ହୋଇଛି। ଏଥିରେ ଟ୍ୟାପ୍ରୁ 24 ଘଣ୍ଟିଆ ଜଳ ଯୋଗାଣ ହେଉଛି। ଏଭଳି ଏକ ସଫଳତା ହାସଲ କରିବାରେ ପୁରୀ ଦେଶର ପ୍ରଥମ ସହର ହୋଇଥିବା ବେଳେ ଅନ୍ତର୍ଜାତୀୟ ସହର ଲଣ୍ଡନ, ନ୍ୟୁୟର୍କ, ସିଙ୍ଗାପୁର ଓ ଟୋକିଓର ସମକକ୍ଷ ହୋଇପାରିଛି। ଏହି ପଦକ୍ଷେପ ଫଳରେ ପୁରୀରୁ ବାର୍ଷିକ 400 ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟ ହ୍ରାସ ପାଇବ। ଏହାକୁ ଆଗାମୀ ଦିନରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ସମେତ 17ଟି ସହରକୁ ସମ୍ପ୍ରସାରଣ କରିବା ଲାଗି ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପାଣିପାଗ ସୂଚନା, ନଅଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 3 ଓ 4 ତାରିଖ ଅକ୍ଟୋବର ଆଡ଼କୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 5 ଅକ୍ଟୋବର ଆଡ଼କୁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ପରିମାଣ କମିବ। 6 ଅକ୍ଟୋବର ଆଡ଼କୁ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏଥିସହ ଅକ୍ଟୋବର 20 ସୁଦ୍ଧା ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ତଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ନମ୍ବର 6, ୟୁଜିସି ପାଠ୍ୟକ୍ରମରେ ସାମିଲ ହେବ ସନ୍ଥ କବି ଭୀମ ଭୋଇଙ୍କ ଜୀବନୀ। ୟୁଜିସି ପାଠ୍ୟକ୍ରମରେ ନୂଆ ଯୋଜନା। ଏଥର ୟୁଜିସି ପାଠ୍ୟକ୍ରମରେ ସାମିଲ ହେବ ସନ୍ଥ କବି ଭୀମ ଭୋଇଙ୍କ ଜୀବନୀ। ବିଭିନ୍ନ ରାଜ୍ୟର ବିଶ୍ୱବିଦ୍ୟାଳୟରେ ଭୀମ ଭୋଇଙ୍କ ନାଁରେ ପ୍ରତିଷ୍ଠା ହେବ ସନ୍ଥ କବି ଭୀମ ଭୋଇ ଚେୟାର। ଏନେଇ ୟୁଜିସିକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଢ଼ାଖୋଲରେ ଗାନ୍ଧିଜୀଙ୍କ 152ତମ ଜନ୍ମ ଜୟନ୍ତୀ ଅବସରରେ ଅନୁଷ୍ଠିତ ହୋଇଥିବା ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏପରି କହିଥିଲେ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭୀମ ଭୋଇଙ୍କ ଜୀବନୀ ଉପରେ ଗବେଷଣା କରାଯିବ। ଭୀମ ଭୋଇଙ୍କ ଉପରେ ଗବେଷଣା କରିବେ ବିଶିଷ୍ଟ ଦାର୍ଶନିକ। ନମ୍ବର 7, 5 ପୂର୍ବରୁ ଡାକ୍ତରଙ୍କୁ ଏନ୍ଓସି ଦିଅ, କହିଲେ ହାଇକୋର୍ଟ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟରତ ଡାକ୍ତରଙ୍କୁ ଅନ୍ୟ ଅନୁଷ୍ଠାନରେ ଚାକିରି ପାଇଁ ଦରଖାସ୍ତ ଲାଗି ଆବଶ୍ୟକ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଓସି ପାଇଁ ଡାକ୍ତରଙ୍କ ଆବେଦନ ସରକାର ଖାରଜ କରିଥିବା ବେଳେ ଏହା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଅକ୍ଟୋବର 5 ତାରିଖ ପୂର୍ବରୁ ଆବେଦନକାରୀ ଡାକ୍ତରଙ୍କୁ ଏନ୍ଓସି ପ୍ରଦାନ କରିବା ପାଇଁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଡାକ୍ତର ଶିବଶଙ୍କର ଦାସଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ବିଦ୍ୟୁତ ଉପଭୋକ୍ତା ନୂତନ ବିଲିଂ ବ୍ୟବସ୍ଥାର ଶୁଭାରମ୍ଭ। ଗତ ଶୁକ୍ରବାର ଦିନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଜ୍ୟର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଉଦ୍ଦିଷ୍ଟ ନୂତନ ବିଲିଂ ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିଛନ୍ତି। ଅତି ଉଚ୍ଚ କ୍ଷମତାଠାରୁ ଆରମ୍ଭ କରି ସମସ୍ତ ସାଧାରଣ ଉପଭୋକ୍ତାଙ୍କ ମିଟରିଂ, ବିଲିଂ, ବିଲ୍ ପଇଠ, ନୂତନ ବିଦ୍ୟୁତ ସଂଯୋଗ ଏବଂ ଅଭିଯୋଗ ନିରାକରଣ ନିମନ୍ତେ ଏହା ଏକ ସମନ୍ୱିତ ଅନଲାଇନ୍ ସମାଧାନ। ଓଡ଼ିଶା ସରକାରଙ୍କ 117 କୋଟି ଟଙ୍କା ଅନୁଦାନରେ ସମନ୍ୱିତ ଶକ୍ତି ବିକାଶ ଯୋଜନା ଅଧୀନରେ ଏହି ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ସମ୍ବଳିତ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ରାଜ୍ୟର ପ୍ରାୟ 73 ଲକ୍ଷ ଉପଭୋକ୍ତା ଏହାଦ୍ୱାରା ଉପକୃତ ହେବେ। ଏହି ଯୋଜନା ଅଧୀନରେ ଭୁବନେଶ୍ୱରରେ ଅତ୍ୟାଧୁନିକ ଡାଟା ସେଣ୍ଟର ସ୍ଥାପିତ ହେବା ସହ ବିପର୍ଯ୍ୟୟ ସମୟରେ ରାଜ୍ୟ ବିଦ୍ୟୁତ ବ୍ୟବସ୍ଥାର ସଫଳ ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର କେନ୍ଦ୍ର ପ୍ରତିଷ୍ଠା ହୋଇଛି। ନମ୍ବର 9, ପାସପୋର୍ଟ ଭେରିଫିକେସନରେ ଓଡ଼ିଶା ପୋଲିସକୁ ଉଲ୍ଲେଖନୀୟ ସଫଳତା। ପାସପୋର୍ଟ ଭେରିଫିକେସନରେ ଓଡ଼ିଶା ପୋଲିସକୁ ଉଲ୍ଲେଖନୀୟ ସଫଳତା ମିଳିଛି। ସର୍ବାଧିକ ସଫଳତା ଚଳିତ ବର୍ଷ ମିଳିଛି। ଗତ ଅଗଷ୍ଟ ମାସରେ ପାସପୋର୍ଟ ଭେରିଫିକେସନ କାର୍ଯ୍ୟ ମାତ୍ର 6 ଦିନରେ ଶେଷ ହେଉଥିବା ବେଳେ ସେପ୍ଟେମ୍ବର ମାସର ପ୍ରଥମାର୍ଦ୍ଧରେ 4 ଦିନରେ ଭେରିଫିକେସନ ସମ୍ପୂର୍ଣ୍ଣ ହୋଇଛି। 2018 ଓ 2019 ମସିହାରେ ପାସପୋର୍ଟ ଭେରିଫିକେସନ ପାଇଁ ହାରାହାରି 26 ଦିନ ଲାଗୁଥିଲା। 2020 ମସିହାରେ କୋଭିଡ ସ୍ଥିତି ପାଇଁ ଏହି ଭେରିଫିକେସନ 36 ଦିନ ପର୍ଯ୍ୟନ୍ତ ବିଳମ୍ବିତ ହୋଇଥିଲା। କିନ୍ତୁ ପାସପୋର୍ଟ ଭେରିଫିକେସନ କାର୍ଯ୍ୟକୁ 5ଟି ଅଧୀନରେ ଅଧୀନକୁ ଅଣାଯାଇ ପାସପୋର୍ଟ ଭେରିଫିକେସନ ପାଇଁ ପ୍ରତି ଥାନାକୁ ଗୋଟିଏ ଲେଖାଏଁ ଟାବ୍ଲେଟ୍ ପ୍ରଦାନ କରାଯାଇଛି। ଫଳରେ ଏହି କାର୍ଯ୍ୟ ଅତି ଶୀଘ୍ର ସମ୍ପୂର୍ଣ୍ଣ ହେଉଥିବା କହିଛନ୍ତି ଡିଜିପି। ନମ୍ବର 10, ଡିଏନ୍ଏ ପରୀକ୍ଷା ପାଇଁ ଜଣେ ବ୍ୟକ୍ତିଙ୍କୁ ବାଧ୍ୟ କରାଯାଇପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। ଡିଏନ୍ଏ ପରୀକ୍ଷା ପାଇଁ କାହାରିକୁ ବାଧ୍ୟ କରାଯାଇପାରିବ ନାହିଁ। ଜଣେ ବ୍ୟକ୍ତିଙ୍କୁ ଡିଏନ୍ଏ ପରୀକ୍ଷା ପାଇଁ ବାଧ୍ୟ କରାଇବା ଅର୍ଥ ହେଉଛି ଯେ ଆମେ ତାଙ୍କର ବ୍ୟକ୍ତିଗତ ଅଧିକାର ଉପରେ ହସ୍ତକ୍ଷେପ କରିବା। ସୁପ୍ରିମକୋର୍ଟ କହିଛନ୍ତି ଯେ ଆମେ କାହାକୁ ଡିଏନ୍ଏ ପରୀକ୍ଷା ପାଇଁ ବାଧ୍ୟ କରିପାରିବୁ ନାହିଁ। ଡିଏନ୍ଏ ପରୀକ୍ଷାକୁ ସାଧାରଣ ପ୍ରକ୍ରିୟା ଭାବରେ ନୁହେଁ, ବରଂ କେବଳ ଜରୁରୀକାଳୀନ ମାମଲାରେ ଏହି ପରୀକ୍ଷା ପାଇଁ ନିର୍ଦ୍ଦେଶ ଦିଆଯିବା ଉଚିତ। କାରଣ ଡିଏନ୍ଏ ପରୀକ୍ଷା ପାଇଁ ଜଣେ ବ୍ୟକ୍ତିଙ୍କୁ ବାଧ୍ୟ କରିବା ଅର୍ଥ ହେଉଛି ଜଣେ ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାଧୀନତା ତଥା ଗୋପନୀୟତା ଅଧିକାରର ଉଲ୍ଲଂଘନ କରାଯିବା। ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ସମ୍ପର୍କକୁ ପ୍ରମାଣ କରିବାକୁ ଅନ୍ୟ ପ୍ରମାଣ ଉପଲବ୍ଧ ଅଛି, ତେବେ କୋର୍ଟ ସାଧାରଣତଃ ଡିଏନ୍ଏ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେବା ଉଚିତ ନୁହେଁ। ନମ୍ବର 11, ପର୍ଯ୍ୟଟନ ଭିତ୍ତିଭୂମିକୁ ନେଇ ଚମକିବ କଟକ। କଟକରେ ପର୍ଯ୍ୟଟନ ବିକାଶ ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ନୂଆ ନୂଆ ପଦକ୍ଷେପ ହାତକୁ ନେଇଛି। ମହାନଦୀ କୂଳରେ ଗଢ଼ି ଉଠିଥିବା ସିଲଭର ସିଟି ବୋଟ୍ କ୍ଲବରେ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ପକ୍ଷରୁ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଓ ଫ୍ଲୋଟିଂ ପାର୍କ ଆରମ୍ଭ କରାଯିବାକୁ ଯୋଜନା କରାଯାଇଛି। ଏଥିପାଇଁ ଘରୋଇ ସଂସ୍ଥା water sports simple private limited ସହିତ ସହଭାଗିତା କରାଯାଇ ପର୍ଯ୍ୟଟକମାନଙ୍କୁ ନୂଆ ଧରଣର ମଜା ଉଠାଇବାକୁ ସୁବିଧା ଯୋଗାଇ ଦିଆଯିବ। ଏହାବାଦ ନଭେମ୍ବର ଡିସେମ୍ବରରୁ ଆରମ୍ଭ ହେଉଥିବା ପିକନିକ୍ ଋତୁ ପୂର୍ବରୁ ମହାନଦୀରେ କ୍ରୁଜ୍ ଚଳାଇବାକୁ ଯୋଜନା କରାଯାଉଥିବା ଜଣାପଡ଼ିଛି। ଏହି କ୍ରୁଜ୍ ବୋଟ୍ କ୍ଲବରୁ ଧବଳେଶ୍ୱର ପର୍ଯ୍ୟନ୍ତ ଚଲାଯିବାକୁ ବିଚାର କରାଯାଉଛି। ତେବେ ସରକାରଙ୍କ ଅନୁମତି ପରେ କ୍ରୁଜ୍ ଚଳାଇବା ଅଞ୍ଚଳ ନିର୍ଦ୍ଧାରଣ କରାଯିବ ବୋଲି ପର୍ଯ୍ୟଟନ ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 12, ଚାକିରି ସମୟରେ ମୃତ୍ୟୁ ହୋଇଗଲେ ଏଣିକି ଏହି ସଦସ୍ୟଙ୍କୁ ହିଁ ମିଳିବ କ୍ଷତିପୂରଣ ରାଶି। ଚାକିରି ସମୟରେ ମୃତ୍ୟୁ ହୋଇଗଲେ କର୍ମଚାରୀଙ୍କର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ହିଁ କ୍ଷତିପୂରଣ ରାଶି ମିଳିବ। କେନ୍ଦ୍ର ସରକାର ଏହି ସମ୍ପର୍କିତ ନିୟମରେ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ସରକାର କର୍ତ୍ତବ୍ୟରେ ଥିବା ବେଳେ ଜଣେ କର୍ମଚାରୀଙ୍କ ମୃତ୍ୟୁ ହେଲେ ଏହା ସହ ଜଡ଼ିତ ଏକ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ଡ୍ୟୁଟିରେ ଥିବା ସମୟରେ ମୃତ୍ୟୁ ହେଲେ କ୍ଷତିପୂରଣ କେବଳ ନୋମିନି ଉଲ୍ଲେଖ ଥିବା ସଦସ୍ୟଙ୍କୁ ହିଁ ମିଳିବ। ଅର୍ଥାତ୍ ସରକାରୀ କର୍ମଚାରୀ ଜଣକ ଯାହାକୁ ନୋମିନି ଭାବେ ଉଲ୍ଲେଖ କରିଥିବେ, କେବଳ ସେହି ସଦସ୍ୟଙ୍କୁ ହିଁ କ୍ଷତିପୂରଣ ଅର୍ଥରାଶି ମିଳିବ। ସୂଚନା ଥାଉ କି, ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାମଲାରେ ନୋମିନି ଉଲ୍ଲେଖ କରିବାକୁ କୌଣସି ବାଧ୍ୟବାଧକତା ନଥିଲା। ସେହିପରି ଯଦି କେନ୍ଦ୍ରୀୟ କର୍ମଚାରୀଙ୍କ ଦ୍ୱାରା କାହାକୁ ନୋମିନି ରଖାଯାଇ ନାହିଁ, ତେବେ କ୍ଷତିପୂରଣ ରାଶି ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଯିବ। ଅର୍ଥାତ୍ ଏହି କ୍ଷତିପୂରଣ ରାଶି ଏକକାଳୀନ ପାଇବା ପାଇଁ କୌଣସି ସଦସ୍ୟ ହକଦାର ହେବେ ନାହିଁ। ନମ୍ବର 13, ଦେଶରେ ପୁଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଆଚରଣକୁ ନେଇ କ୍ଷୋଭ ପ୍ରକାଶ କଲେ ପ୍ରଧାନ ବିଚାରପତି। ଦେଶରେ ପ୍ରଶାସନିକ ଅଧିକାରୀ ଏବଂ ପୁଲିସ କର୍ମଚାରୀଙ୍କ ଆପତ୍ତିଜନକ ଆଚରଣ ଏବଂ ମନୋଭାବକୁ ନେଇ ଆପତ୍ତି ଉଠାଇଛନ୍ତି ପ୍ରଧାନ ବିଚାରପତି ଏନ୍.ଭି. ରମନା। ସେ କହିଛନ୍ତି ଯେ ଦେଶରେ ପ୍ରଶାସନିକ ଅଧିକାରୀ ଏବଂ ପୁଲିସ କର୍ମଚାରୀଙ୍କ ଆପତ୍ତିଜନକ ଆଚରଣ ଏବଂ ମନୋଭାବକୁ ନେଇ ହୋଇଥିବା ଅଭିଯୋଗର ଯାଞ୍ଚ ପାଇଁ ସେ ଏକ ସ୍ଥାୟୀ କମିଟି ଗଠନ କରିବାକୁ ଯୋଜନା କରିଥିଲେ, କିନ୍ତୁ ସେ ଏହି ଯୋଜନାକୁ ପରେ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି। ଛତିଶଗଡ଼ର ଏଡିଜି ଗୁରଜିନ୍ଦର ପାଲ ସିଂ ତାଙ୍କ ବିରୋଧରେ ଦାଖଲ ହୋଇଥିବା ବିଭିନ୍ନ ଅପରାଧିକ ମାମଲାରେ ଗିରଫଦାରୀରୁ ସୁରକ୍ଷା ପାଇଁ କରାଯାଇଥିବା ଆବେଦନର ଶୁଣାଣି ବେଳେ ପ୍ରଧାନ ବିଚାରପତି ଏହି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଦେଶରେ ପ୍ରଶାସନିକ ଅଧିକାରୀ, ବିଶେଷ କରି ପୁଲିସ ଅଧିକାରୀମାନେ ଯେପରି ଆଚରଣ କରୁଛନ୍ତି, ସେ ଦିଗରେ ମୋର ଅନେକ ଆପତ୍ତି ରହିଛି। ନମ୍ବର 14, ହକି ଓଡ଼ିଶାର ସୁପାରିଶ ପ୍ରସଙ୍ଗରେ ପଦକ୍ଷେପ ନିଅ, କହିଲେ ହାଇକୋର୍ଟ। ଓଡ଼ିଶାରେ ହକି ଖେଳ ପରିଚାଳନା ପାଇଁ ହକି ଇଣ୍ଡିଆ ତରଫରୁ ଗଠିତ ଆଡହକ୍ କମିଟି ପ୍ରସଙ୍ଗକୁ ବିରୋଧ କରି ଦାୟର ମାମଲା ନୂଆ ମୋଡ଼ ନେଇଛି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଦଳ ଚୟନ ବେଳେ ହକି ଓଡ଼ିଶା ପକ୍ଷରୁ ପ୍ରସ୍ତୁତ ଖେଳାଳି ତାଲିକାକୁ ବିଚାରକୁ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦିଓ ରାଜ୍ୟର ସର୍ବୋଚ୍ଚ ହକି ସଂଘ ଏହି ମାମଲାରେ ପକ୍ଷ ନୁହେଁ, ତଥାପି ହକି ଓଡ଼ିଶା ପକ୍ଷରୁ ଦାଖଲ କରାଯାଇଥିବା ଖେଳାଳିଙ୍କ ତାଲିକାକୁ ଏହି କମିଟି ଯାଞ୍ଚ କରିବ ବୋଲି ହାଇକୋର୍ଟ କହିଛନ୍ତି। ନମ୍ବର 15, ପିପିଲି ଉପନିର୍ବାଚନ, ଆଜି ସକାଳ 8ଟାରୁ ଭୋଟ ଗଣତି। ପିପିଲି ଉପନିର୍ବାଚନ ପାଇଁ ସେପ୍ଟେମ୍ବର 30 ତାରିଖରେ ଭୋଟ ଗ୍ରହଣ ହୋଇଥିବା ବେଳେ ଆଜି ଗଣତି ହେବ। ସକାଳ 8ଟାରୁ ଭୋଟ ଗଣତି କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସକାଳ 8ଟାରେ ପ୍ରଥମେ ପୋଷ୍ଟାଲ ବାଲଟ ଗଣତି କରାଯିବ। ଏହାପରେ 8ଟା 30ରୁ ଇଭିଏମ୍ରେ ପଡ଼ିଥିବା ଭୋଟ ଗଣତି କରାଯିବ। ଦୁଇଟି ହଲ୍ ଇଭିଏମ୍ ଓ ଗୋଟିଏ ହଲ୍ରେ ପୋଷ୍ଟାଲ ବାଲଟ ଗଣତି କରାଯିବ। ନମ୍ବର 16, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 478 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 478 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 57 ଜଣ ଶିଶୁ ଓ କିଶୋର ପଜିଟିଭ୍ ଅଛନ୍ତି। ଅନୁଗୁଳରୁ 7, ବାଲେଶ୍ୱରରୁ 25, ଭଦ୍ରକରୁ 4, କଟକରୁ 57, ଢେଙ୍କାନାଳରୁ 12, ଗଜପତିରୁ 2, ଗଞ୍ଜାମରୁ 3, ଜଗତସିଂହପୁରରୁ 29, ଯାଜପୁରରୁ 16, ଝାରସୁଗୁଡ଼ାରୁ 7, କଳାହାଣ୍ଡିରୁ 1, କେନ୍ଦ୍ରାପଡ଼ାରୁ 3, କେଉଁଝରରୁ 1, ଖୋର୍ଦ୍ଧାରୁ 211, ମାଲକାନଗିରିରୁ 1, ମୟୂରଭଞ୍ଜରୁ 13, ନୟାଗଡ଼ରୁ 2, ପୁରୀରୁ 14, ସମ୍ବଲପୁରରୁ 12, ସୋନପୁରରୁ 1 ଓ ସୁନ୍ଦରଗଡ଼ରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 24,354 ନୂତନ ସଂକ୍ରମଣ ଓ 234 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 17, ପୁଣି ବଢ଼ିଲା ତୈଳ ଦର। ଭୁବନେଶ୍ୱରରେ ପେଟ୍ରୋଲ 103 ଟପିଲା। ସିଏନ୍ଜି, ପିଏନ୍ଜି, ବ୍ୟବସାୟିକ ଗ୍ୟାସର ଦର ବୃଦ୍ଧି ଯୋଗୁଁ ଆଉଟୁପାଉଟୁ ହେଉଥିବା ଲୋକଙ୍କୁ ମହଙ୍ଗା ମାଡ଼ରୁ ନିସ୍ତାର ମିଳୁନି। କାଲି କ୍ରମାଗତ ତୃତୀୟ ଦିନ ପାଇଁ ସମଗ୍ର ଦେଶରେ ପେଟ୍ରୋଲ ଓ ଡିଜେଲର ଦାମ ବଢ଼ିଛି। ମହଙ୍ଗା ମାଡ଼ରେ ଆଉଟୁପାଉଟୁ ହେଉଥିବା ଲୋକଙ୍କୁ ତୈଳ କମ୍ପାନୀ ପକ୍ଷରୁ ଶନିବାର ପୁଣିଥରେ ଝଟକା ଲାଗିଛି। ବର୍ଦ୍ଧିତ ଦର ପରେ ଉଭୟ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଦାମ ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 25 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ 30 ପଇସା ବଢ଼ିଛି। ନମ୍ବର 18, ସେନାଧ୍ୟକ୍ଷଙ୍କ ବଡ଼ ବୟାନ, ସୀମାରେ ଅଧିକ ସୈନ୍ୟ ଠୁଳ କରିଛି ଚାଇନା। ପୂର୍ବ ଲଦାଖର ଆଗୁଆ ଘାଟିରେ ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ସ୍ଥଳ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେ। ଏହି ସମୟରେ ସୀମା ସେପଟେ ଚାଇନା ଚଳାଇଥିବା କାର୍ଯ୍ୟକଳାପକୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। ଏଥିସହ ଚାଇନା ସୀମାରେ ଅଧିକରୁ ଅଧିକ ଯବାନ ମୁତୟନ କରିଥିବା ସେ ସୂଚନା ଦେଇଛନ୍ତି। ତେବେ ଚାଇନାର ଯେକୌଣସି ହରକତକୁ ମୁକାବିଲା କରିବାକୁ ଭାରତୀୟ ସେନା ପ୍ରସ୍ତୁତ ହୋଇ ରହିଥିବା ସେ ଦମ୍ଭୋକ୍ତି କରିଛନ୍ତି। ସେ କହିଛନ୍ତି, ଏଲ୍ଏସିର ଅପର ପାର୍ଶ୍ୱରେ ଚାଇନା ତାର ଭିତ୍ତିଭୂମିକୁ ସୁଦୃଢ଼ କରିଛି। ଆଗୁଆ ଘାଟିରେ ଅଧିକ ସଂଖ୍ୟକ ଯବାନ ମଧ୍ୟ ମୁତୟନ କରିଛି। ଏହା ନିଶ୍ଚିତ ଚିନ୍ତାର ବିଷୟ, କିନ୍ତୁ ଚାଇନାର ସବୁ ପ୍ରକାର ଗତିବିଧି ଉପରେ ସେନାବାହିନୀର ନଜର ରହିଛି। ନମ୍ବର 19, ପଞ୍ଜାବ କଂଗ୍ରେସର ଇନଚାର୍ଜ ପଦରୁ ହଟିବେ ହରିଶ ରାୱତ। ପଞ୍ଜାବ କଂଗ୍ରେସରେ ଜାରି ରହିଥିବା ହଟଚମଟ ଜାରି ରହିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ, ପରେ ରାଜ୍ୟର କଂଗ୍ରେସ ମୁଖ୍ୟ ଇସ୍ତଫା ଦେବା ପରେ ଏବେ ଦଳର ଇନଚାର୍ଜଙ୍କ ଅଦଳବଦଳ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ପଞ୍ଜାବର କଂଗ୍ରେସ ଇନଚାର୍ଜ ଭାବେ କାମ କରୁଥିବା ହରିଶ ରାୱତଙ୍କୁ ପଦରୁ ହଟାଯିବ ବୋଲି ଜଣାପଡ଼ିଛି। ତାଙ୍କ ବଦଳରେ ହରିଶ ଚୌଧୁରୀ ଏହି ଦାୟିତ୍ୱ ନେବେ। ପୂର୍ବରୁ ହରିଶ ରାୱତ ପଞ୍ଜାବ ଇନଚାର୍ଜ ଭାବେ କାମ କରୁଥିବା ବେଳେ ହରିଶ ଚୌଧୁରୀ ଦଳର ନିରୀକ୍ଷକ ଭାବେ ଦାୟିତ୍ୱ ସମ୍ପାଦନ କରୁଥିଲେ। ହରିଶ ଚୌଧୁରୀଙ୍କ ସମ୍ପର୍କ ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନି ଓ ମୁଖିଆ ପଦରୁ ଇସ୍ତଫା ଦେଇଥିବା ନବଜୋତ ସିଂ ସିଦ୍ଧୁଙ୍କ ସହ ଭଲ ରହିଛି। ନମ୍ବର 20, ମୁଖ୍ୟମନ୍ତ୍ରୀ ଖଟ୍ଟରଙ୍କ ଘର ବାହାରେ କୃଷକ ପୋଲିସ ମୁହାଁମୁହିଁ। ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ଘର ବାହାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଧାନ କିଣାରେ ବିଳମ୍ବକୁ ବିରୋଧ କରି କୃଷକମାନେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ କର୍ଣ୍ଣାଲ ସ୍ଥିତ ଘର ବାହାରେ ଏକାଠି ହୋଇଛନ୍ତି। ଏଥିସହ ଅନ୍ୟ ବିଜେପି ବିଧାୟକଙ୍କ ଘର ମଧ୍ୟ ଘେରିଛନ୍ତି କୃଷକ। ଏହି ସମୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଏବଂ ଚାଷୀ ମୁହାଁମୁହିଁ ହୋଇଛନ୍ତି। କୃଷକମାନେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିଛନ୍ତି। ସେମାନଙ୍କୁ ଅଟକାଇବା ପାଇଁ ପୋଲିସ ପାଣିମାଡ଼ କରିଛି। ଏହି ସମୟରେ ଚାଷୀ ଏବଂ ପୋଲିସ ମଧ୍ୟ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। ପୂର୍ବରୁ ଦୀର୍ଘ ସମୟ ଧରି କୃଷି ଆଇନକୁ ବିରୋଧ କରୁଥିବା ବେଳେ ଏବେ ଧାନ କିଣାରେ ବିଳମ୍ବ ହେଉଥିବା ନେଇ କୃଷକମାନେ ଅଭିଯୋଗ ଉଠାଇଛନ୍ତି। ନମ୍ବର 21, ପଦବୀ ମିଳୁ କି ନ ମିଳୁ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଠିଆ ହେବି, କହିଲେ ସିଦ୍ଧୁ। କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଦରୁ ଇସ୍ତଫା ଦେବା ପରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। କଂଗ୍ରେସକୁ ସମ୍ଭାଳିବାର ଦାୟିତ୍ୱ ହାଇକମାଣ୍ଡ ତାଙ୍କୁ ଦେଇଥିବା ବେଳେ ଶେଷ ମୁହୂର୍ତ୍ତରେ ତାଙ୍କର ଏଭଳି ନିଷ୍ପତ୍ତିକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏବେ ସେ ପୁଣି କଂଗ୍ରେସରେ ରହିବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଟ୍ୱିଟ୍ କରି ତାହା ସ୍ପଷ୍ଟ କରିଛନ୍ତି ସିଦ୍ଧୁ। ସେ କହିଛନ୍ତି ଯେ ପଦବୀ ନ ମିଳିଲେ ବି ସେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସହ ରହିବେ। ନମ୍ବର 22, କକା ପୁତୁରା ଲଢ଼େଇ ଭିତରେ ଏଲଜେପିର ବଙ୍ଗଳା ଜବତ। ଚିରାଗ ପାସୱାନ ଏବଂ ପଶୁପତି କୁମାର ପାରସଙ୍କ ବିବାଦ ଥମିବାର ନାଁ ନେଉନାହିଁ। ଦାଦା ପୁତ୍ରଙ୍କ ଲଢ଼େଇର ପ୍ରଭାବ ଏବେ ଦଳ ଉପରେ ପଡ଼ିଛି। ନିର୍ବାଚନ ଆୟୋଗ ଲୋକ ଜନଶକ୍ତି ପାର୍ଟିର ନିର୍ବାଚନ ଚିହ୍ନ ବଙ୍ଗଳାକୁ ଜବତ କରିଛନ୍ତି। ଏହି ଚିହ୍ନକୁ ଏବେ ବରଖାସ୍ତ କରାଯାଇଛି। ବିହାର ବିଧାନସଭା ଉପନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆୟୋଗଙ୍କ ପଦକ୍ଷେପ ଏବେ ପାର୍ଟିର ଉଭୟ ଗୋଷ୍ଠୀ ଚିରାଗ ପାସୱାନ ଓ ତାଙ୍କ କକା ପଶୁପତି କୁମାର ପାରସଙ୍କ ଲାଗି ଝଟକା ସାବ୍ୟସ୍ତ ହୋଇଛି। ଉପନିର୍ବାଚନରେ ଉଭୟ ଚିରାଗ ଓ ପଶୁପତିଙ୍କ ଗୋଷ୍ଠୀ ନିର୍ବାଚନ ଚିହ୍ନ ବଙ୍ଗଳା ଉପରେ ନିଜର ନିଜର ଦାବି ଉପସ୍ଥାପନ କରିଥିଲେ। ଏବେ ନିର୍ବାଚନ ଆୟୋଗ ଏହାକୁ ଜବତ କରିନେଇଥିବା ଘୋଷଣା କରିଛନ୍ତି। ଆୟୋଗର ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଉଭୟ ନେତା ଏବଂ ସେମାନଙ୍କର ଦଳର ଲୋକ ଏଲଜେପିର ଏହି ଚିହ୍ନ ବ୍ୟବହାର କରିପାରିବେ ନାହିଁ। ନମ୍ବର 23, ଚନ୍ନିଙ୍କ ବଡ଼ ଘୋଷଣା, ପ୍ରତ୍ୟାହାର ହେବ କୃଷକଙ୍କ କେସ୍। ଆକ୍ସନ ମୋଡ୍ରେ ପଞ୍ଜାବ ମୁଖ୍ୟମନ୍ତ୍ରୀ। କାଲି କୃଷକଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନି। ରେଲୱେ ଟ୍ରାକ୍ ଉପରେ ଧାରଣା ଦେବାକୁ ନେଇ କୃଷକଙ୍କ ଉପରେ ଆରପିଏଫ୍ ତରଫରୁ କରାଯାଇଥିବା କେସ୍ ରଦ୍ଦ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସେ ଆରପିଏଫ୍ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଶୀଘ୍ର ମାମଲା ପ୍ରତ୍ୟାହାର କରିବାକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। କୃଷି ଆଇନକୁ ବିରୋଧ କରିବା ସମୟରେ ଶତାଧିକ କୃଷକ ରେଳ ଟ୍ରାକ୍ ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ସେମାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯାଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ଚନ୍ନି କୋଭିଡ ମହାମାରୀରେ ବାପା ମା ହରାଇଥିବା ଝିଅଙ୍କ ପାଇଁ ଆଶୀର୍ବାଦ ଯୋଜନାରେ ଇନକମ୍ ଲିମିଟ୍ ବା ଆୟ ସୀମା ହଟାଇବା ପାଇଁ ଘୋଷଣା କରିଛନ୍ତି। ଏଥିସହ 2004 ଜାନୁଆରୀ 1 ଠାରୁ ନିଯୁକ୍ତି ପାଇଥିବା ସରକାରୀ କର୍ମଚାରୀଙ୍କ ପାଇଁ ଫ୍ୟାମିଲି ପେନ୍ସନ୍ ସ୍କିମ୍ ମଧ୍ୟ ମଞ୍ଜୁର ହୋଇଛି। ନମ୍ବର 24, ଲଢୁଆ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ପରୀକ୍ଷା କଲା ଉତ୍ତର କୋରିଆ। ରିପୋର୍ଟ। ଗୁରୁବାର ଦିନ ଉତ୍ତର କୋରିଆ ଗୋଟିଏ ନବବିକଶିତ ଏବଂ ଅତି ଆଶ୍ଚର୍ଯ୍ୟଜନକ ଲଢୁଆ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ପରୀକ୍ଷା କରିଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ କେସିଏନ୍ଏ ରିପୋର୍ଟ କରିଛି। ଏହି କ୍ଷେପଣାସ୍ତ୍ରରେ ଟ୍ୱିନ୍ ରାଡାର କଣ୍ଟ୍ରୋଲ ଏବଂ ଇମ୍ପଲ୍ସ ଫ୍ଲାଇଟ୍ ଇଞ୍ଜିନ୍ ଭଳି ନୂତନ ବୈଷୟିକ ଜ୍ଞାନକୌଶଳ ଉପଯୋଗ କରାଯାଇଛି। ଉପରୋକ୍ତ କ୍ଷେପଣାସ୍ତ୍ର ପରୀକ୍ଷା ସମୟରେ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ଉପସ୍ଥିତ ଥିବା ପରି ଜଣାପଡ଼ୁନଥିଲା। କିନ୍ତୁ ଶାସକ ୱାର୍କର୍ସ ପାର୍ଟିର ଅନ୍ୟତମ କ୍ଷମତାଶୀଳ ସଦସ୍ୟ ପାକ୍ ଜୋଙ୍ଗ ଚୋନ୍ ଉପସ୍ଥିତ ଥିବା କୁହାଯାଉଛି। ଗତ ମଙ୍ଗଳବାର ଦିନ ଗୋଟିଏ ଅଦୃଶ୍ୟ ହାଇପରସୋନିକ୍ ମିଜାଇଲ୍ ଉତ୍କ୍ଷେପଣ କରିବା ପରେ ଏହା ଥିଲା ଚଳିତ ସପ୍ତାହରେ ଉତ୍ତର କୋରିଆ କରିଥିବା ଦ୍ୱିତୀୟ ଅଜ୍ଞାତ ଅସ୍ତ୍ର। ନମ୍ବର 25, ଭାରତର କୋଭିସିଲ୍ଡ ଟିକା ନେଇଥିବା କହିଲେ ୟୁଏନ୍ଜିଏର ସଭାପତି। ଭାରତରେ ଉତ୍ପାଦନ ହେଉଥିବା କୋଭିସିଲ୍ଡକୁ ନେଇ କିଛି ଦେଶ ଆପତ୍ତି ଉଠାଇଥିବା ବେଳେ ଜାତିସଂଘର 76ତମ ଜେନେରାଲ ଆସେମ୍ବଲିର ସଭାପତି ଅବଦୁଲ୍ଲା ସାହିଦ ବଡ଼ ବୟାନ ଦେଇଛନ୍ତି। ସେ ଭାରତରେ ଉତ୍ପାଦିତ ହେଉଥିବା କୋଭିସିଲ୍ଡ ଟିକାର ଦୁଇଟି ଯାକ ଡୋଜ୍ ନେଇଛନ୍ତି। ଏହି ଟିକା ତାଙ୍କୁ ସୁରକ୍ଷିତ ରଖିପାରିଛି ବୋଲି ସେ କହିଛନ୍ତି। କୋଭିସିଲ୍ଡ ଟିକାକୁ ଆଷ୍ଟ୍ରାଜେନେକା ତିଆରି କରିଥିବା ବେଳେ ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହାକୁ ଉତ୍ପାଦନ କରୁଛି। ଏବେ ଅବଦୁଲ୍ଲା ତାଙ୍କର ପ୍ରଥମ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆପଣମାନେ ଟିକା ସମ୍ପର୍କରେ ପ୍ରଶ୍ନ କରିଛନ୍ତି। ଏହା ମୋ ପାଇଁ ଗୋଟିଏ କଠିନ ପ୍ରଶ୍ନ। ମୁଁ ଭାରତର କୋଭିସିଲ୍ଡ ଟିକା ନେଇଛି। ଏହାର ଦୁଇଟି ଯାକ ଡୋଜ୍ ମୋତେ ଦିଆଯାଇଛି। Number 26, air ambulance crash, ଚାରି ମୃତ। ଆବୁଧାବିର ଗୋଟିଏ ଏୟାର ଆମ୍ବୁଲାନ୍ସ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏଥିରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏମିରେଟ୍ ପୁଲିସ ଏହି ଏୟାର ଆମ୍ବୁଲାନ୍ସକୁ ପରିଚାଳନା କରୁଥିଲା। ପୁଲିସ କେବଳ କ୍ରାସ୍ ଘଟଣାକୁ ସ୍ୱୀକାର କରିଛି, ହେଲେ ଦୁର୍ଘଟଣାଟି କେମିତି ଓ କେଉଁଠି ହେଲା ସେ କଥା କହିନାହିଁ। ପୁଲିସ କହିଛି ଯେ ଏୟାର ଆମ୍ବୁଲାନ୍ସରେ ଦୁଇ ଜଣ ପାଇଲଟ, ଜଣେ ଡାକ୍ତର ଓ ଜଣେ ନର୍ସ ଥିଲେ। ଦୁର୍ଘଟଣା ପରେ ଏୟାର ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ବେଳେ ଏଥିରେ ଥିବା ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ କୌଣସି ରୋଗୀ ନଥିବା ପୁଲିସ ପକ୍ଷରୁ ଦିଆଯାଇଥିବା ସୂଚନାରୁ ସ୍ପଷ୍ଟ ହୋଇଛି। ଆବୁଧାବି ହେଉଛି ୟୁଏଇର ରାଜଧାନୀ। ନମ୍ବର 27, ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 4 ୱିକେଟରେ ଦିଲ୍ଲୀ କ୍ୟାପିଟାଲ୍ସ ବିଜୟୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 14ତମ ସଂସ୍କରଣର 46ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଛି। ସାରଜା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମୁମ୍ବାଇକୁ ଦିଲ୍ଲୀ 4 ୱିକେଟରେ ପରାସ୍ତ କରିଛି। ରିଷଭ ପନ୍ତଙ୍କ ଦିଲ୍ଲୀ ଟିମ୍ 19.1 ଓଭରରେ ଛଅଟି ୱିକେଟ୍ ହରାଇ 132 ରନ୍ କରିଛି। ତେବେ ଦିଲ୍ଲୀ ଏହି ମ୍ୟାଚ୍କୁ ଜିତି ପାରିଛି। ନମ୍ବର 28, ମନ୍ଧାନାଙ୍କ ପ୍ରଥମ ଟେଷ୍ଟ ଶତକ, ଭାରତ 5 ୱିକେଟରେ 276। ସ୍ମୃତି ମନ୍ଧାନା ନିଜ ଖେଳ ଜୀବନର ଶ୍ରେଷ୍ଠ ଟେଷ୍ଟ ପାଳି ଖେଳିଛନ୍ତି। ଗୋଲ୍ଡ କୋଷ୍ଟର କାରାରରେ ଚାଲିଥିବା ଅଷ୍ଟ୍ରେଲିଆ ବିପକ୍ଷ ଏକମାତ୍ର ଦିବାରାତ୍ର ମହିଳା କ୍ରିକେଟ ଟେଷ୍ଟ ମ୍ୟାଚ୍ରେ ସ୍ମୃତି ପ୍ରଥମ ଶତକ ହାସଲ କରିଛନ୍ତି। ତେବେ ବର୍ଷା ଓ ଆଲୋକ ଅଭାବରୁ ଲଗାତାର ଦ୍ୱିତୀୟ ଦିବସରେ ମଧ୍ୟ ସମ୍ପୂର୍ଣ୍ଣ ଖେଳ ହୋଇପାରି ନାହିଁ। ଶୁକ୍ରବାର ଷ୍ଟମ୍ପ ଅପସାରଣ ବେଳକୁ ଭ୍ରମଣକାରୀ ମିତାଲି ରାଜଙ୍କ ଦଳ 5 ୱିକେଟ୍ ହରାଇ 276 ରନ୍ କରିଛି। ସ୍ମୃତି ପ୍ରଥମ ଭାରତୀୟ ମହିଳା ଭାବେ ଦିବାରାତ୍ର ଟେଷ୍ଟରେ ମଧ୍ୟ ଶତକ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ମାଟିରେ ମଧ୍ୟ ଟେଷ୍ଟ ଶତକ ହାସଲ କରିବାରେ ସେ ପ୍ରଥମ ଭାରତୀୟ ମହିଳା। 216 ବଲ୍ ଖେଳି ସ୍ମୃତି 22 ଚୌକା ଓ ଗୋଟିଏ ଛକା ସହ 127 ରନ୍ କରିଥିଲେ। ପୁନମ ରାଉତ 36ଙ୍କ ସହ ମିଶି ଦ୍ୱିତୀୟ ୱିକେଟ୍ ପାଇଁ 102 ରନ୍ ଯୋଡ଼ିବା ସହ ଭାରତ ପାଇଁ ଏକ କୀର୍ତ୍ତିମାନ ପ୍ରତିଷ୍ଠା କରିଛନ୍ତି। ନମ୍ବର 29, ସୌମ୍ୟ ମିଶ୍ରଙ୍କୁ 68ତମ ଚେସ୍ ମୁକୁଟ। ରାଜ୍ୟର ପ୍ରଥମ ଫିଡେ ମାଷ୍ଟର ସୌମ୍ୟରଞ୍ଜନ ମିଶ୍ର ନିଜ ଖେଳ ଜୀବନର 68ତମ ରାଜ୍ୟ ମୁକୁଟ ଅର୍ଜନ କରିଛନ୍ତି। ସେପ୍ଟେମ୍ବର 26ରେ ଅନୁଷ୍ଠିତ ଦ୍ୱିତୀୟ ନୃସିଂହ ଚରଣ ମିଶ୍ର ସ୍ମାରକୀ ଚେସ୍ ପ୍ରତିଯୋଗିତାରେ ସେ 9 ରାଉଣ୍ଡରୁ 8.5 ପଏଣ୍ଟ ସହ ବିଜେତା ହୋଇଛନ୍ତି। ଅଗଷ୍ଟ ମାସରେ ଅନୁଷ୍ଠିତ ବିଷ୍ଣୁପ୍ରିୟା ପଣ୍ଡା ସ୍ମାରକ ଏବଂ ତ୍ରିନାଥ ଦାସ ସ୍ମାରକୀ ଚେସ୍ ପ୍ରତିଯୋଗିତାରେ ମଧ୍ୟ ସୌମ୍ୟ ବିଜେତା ହୋଇଥିଲେ। ନମ୍ବର 30, ସର୍ବାଧିକ ଟି-20 ଶତକରେ କୋହଲିଙ୍କୁ ଟପିଲେ ବାବର। ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ ଗୁରୁବାର ଏକ ମାଇଲଖୁଣ୍ଟ ଛୁଇଁଛନ୍ତି। ଟି-20 କ୍ରିକେଟରେ ସର୍ବାଧିକ ଶତକ ହାସଲ କରିବାରେ ସେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ନିଜ ନାମକୁ ଯୋଡ଼ିଛନ୍ତି। ଗୁରୁବାର ରାୱଲପିଣ୍ଡିରେ ପାକିସ୍ତାନର ଜାତୀୟ ଟି-20 କପ୍ ପ୍ରତିଯୋଗିତା ଅବସରରେ ସେଣ୍ଟ୍ରାଲ ପଞ୍ଜାବ ପାଇଁ ଖେଳିଥିବା ବାବର ନର୍ଦର୍ନ ବିପକ୍ଷରେ ଶତକ ଜମେଇଥିଲେ। ସେ 63 ବଲରୁ 3 ଛକା ଓ 11 ଚୌକା ସହାୟତାରେ 105 ରନ୍ କରିଥିଲେ। ଏହା ଥିଲା ବାବରଙ୍କ ଷଷ୍ଠ ଟି-20 ଶତକ। ଆଉ ଏ କ୍ଷେତ୍ରରେ ସେ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ପଛରେ ପକାଇ ଦେଇଥିଲା ବେଳେ ଉପଅଧିନାୟକ ରୋହିତ ଶର୍ମାଙ୍କ ସମକକ୍ଷ ହୋଇଛନ୍ତି। 6 ଶତକ ମଧ୍ୟ କୌଣସି ପାକିସ୍ତାନୀ ଖେଳାଳି ଭାବେ ବାବରଙ୍କ କୀର୍ତ୍ତିମାନ। 194 ମ୍ୟାଚ୍ରେ ବାବର 6 ଶତକ ଜମେଇଥିବା ବେଳେ କୋହଲି 315 ମ୍ୟାଚ୍ ଖେଳି 5 ଶତକ ନିଜ ନାମରେ ରଖିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।